ହ୍ୟାଲୋ ଷ୍ଟୁଡେଣ୍ଟ, ମୁଁ ସୁଶାନ୍ତ। ଆଜି ପଢ଼ିବା ଇଂଲିଶ ଗ୍ରାମାର ଟାଇପ୍ ଅଫ୍ ସେଣ୍ଟେନ୍ସ ବିଷୟରେ। ପିଲାମାନେ, ଟାଇପ୍ ଅଫ୍ ସେଣ୍ଟେନ୍ସ ସବଜେକ୍ଟଟି ଏତେ ସହଜ ଲାଗେ ନା, ଜଲ୍ଦି ହିଁ ମନେ ରହିଯାଏ। ପିଲାମାନେ ଭାବି ବି ନଥିବ ନା, ଇଂଲିଶ ଗ୍ରାମାର ସବୁଠୁ ସହଜ ସବଜେକ୍ଟ ହେଲା ସେଣ୍ଟେନ୍ସ। ତା ପୂର୍ବରୁ କହି ରଖୁଛି ପିଲାମାନେ, ଯେଉଁମାନେ କି ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ ନା, ଏବେ ହିଁ ସବସ୍କ୍ରାଇବ୍ କରିନିଅ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ମଧ୍ୟ ଅନ୍ କରିକି ରଖିଥାଅ। ତାହେଲେ ଆସ ପଢ଼ିବା ସେଣ୍ଟେନ୍ସ କ'ଣ। ସେଣ୍ଟେନ୍ସ ଆମେ କାହାକୁ କହିବା? What is sentence? ଆମେ ସେଣ୍ଟେନ୍ସ କହିବା which is a group of words that make complete sense. କେତେ ଗୁଡ଼ିଏ ଶବ୍ଦର ସମାହାରକୁ ଆମେ ବାକ୍ୟ କହିଥାଉ। କ'ଣ ପିଲେ? କେତେ ଗୁଡ଼ିଏ ଶବ୍ଦର ସମାହାରକୁ ଆମେ ବାକ୍ୟ କହିଥାଉ। Which is group of words that makes complete sense. ପିଲାମାନେ, ଏକ୍ଜାମ୍ପଲ୍ ଦେଖିନିଅ, ସହଜ ଲାଗିବ। ଫାର୍ଷ୍ଟ ଏକ୍ଜାମ୍ପଲ୍ ରହିଛି, "Your voice is very sweet." Your voice is very sweet. ତୁମର ସ୍ୱରଟା ଭାରି ମିଠା ଲାଗେ। ତାର ଅର୍ଥ କ'ଣ? ତୁମର ସ୍ୱରଟା ଭାରି ମିଠା ଲାଗେ। ଏଠି ଦେଖୁଥିବ ପିଲେ, ୟୋର୍ ଗୋଟେ ୱାର୍ଡ଼, ଭଏସ୍ ଗୋଟେ ୱାର୍ଡ଼, is ଗୋଟେ ୱାର୍ଡ଼, ଭେରି ଗୋଟେ ୱାର୍ଡ଼ ଆଉ ଏବଂ କ'ଣ ସୁଇଟ୍ ଗୋଟେ ୱାର୍ଡ଼। ଏଇ ୱାର୍ଡ଼ର ସମାହାରକୁ ନେଇ ଗୋଟେ ବାକ୍ୟ ଗଠନ ହେଇଛି ନା? ହେଇଛି ନା ନାଇଁ ରେ? ୟୋର୍ ଗୋଟେ, ଭଏସ୍ ଗୋଟେ, ଇଜ୍ ଗୋଟେ, ଭେରି ଗୋଟେ, ସୁଇଟ୍ ଗୋଟେ। ଏଇ କେତେ? ଏକ, ଦୁଇ, ତିନି, ଚାରି, ପାଞ୍ଚଟା ୱାର୍ଡ଼ ରହିଛି। ପାଞ୍ଚଟା ୱାର୍ଡ଼କୁ ନେଇକି ଗୋଟିଏ କ'ଣ ବାକ୍ୟ ଗଠନ ହେଇଛି ନା? ହେଇଛି ନା ନାହିଁ? ପିଲାମାନେ, ଏଇ ଶବ୍ଦର ସମାହାରକୁ ଆମେ କ'ଣ ବାକ୍ୟ ହିଁ କହିଥାଉ। ନେକ୍ସଟ ଏକ୍ଜାମ୍ପଲ୍ ଦେଖିନେବା। I am thinking about you. I am thinking about you. ମୁଁ ତୁମ ବିଷୟରେ ଭାବୁଅଛି। କ'ଣ ପିଲେ? ମୁଁ ତୁମ ବିଷୟରେ ଭାବୁଅଛି। ଏଇଠିକି ଦେଖ, ଆଇ ଗୋଟେ ୱାର୍ଡ଼, ଏମ୍ ଗୋଟେ ୱାର୍ଡ଼, ଥିଙ୍କିଂ ଗୋଟେ ୱାର୍ଡ଼, ଏବାଉଟ୍ ଗୋଟେ ୱାର୍ଡ଼, you ଗୋଟେ ୱାର୍ଡ଼। ଏଇ ଶବ୍ଦର ସମାହାର କ'ଣ ପିଲେ? ଏଇ ଶବ୍ଦର ସମାହାରକୁ ଆମେ କ'ଣ କହିବା? ସେଣ୍ଟେନ୍ସ କହିବା, ବାକ୍ୟ ବୋଲିକି କହିଥାଉ। ଓକେ, ବୁଝିହେଲା ନା ପିଲାମାନେ? ପିଲାମାନେ, ଏହି ବାକ୍ୟକୁ ଗଠନ ଦୃଷ୍ଟିରୁ ତିନି ଭାଗରେ ବିଭକ୍ତ କରାଯାଇଛି। Divide by three type of sentence. ପ୍ରଥମ କ'ଣ ରହିଛି? ସିମ୍ପଲ୍ ସେଣ୍ଟେନ୍ସ, ସରଳ ବାକ୍ୟ କହୁ, କମ୍ପାଉଣ୍ଡ ସେଣ୍ଟେନ୍ସ, ଯୌଗିକ ବାକ୍ୟ, କମ୍ପ୍ଲେକ୍ସ ସେଣ୍ଟେନ୍ସ, କ'ଣ ଜଟିଳ ବାକ୍ୟ ବୋଲିକି କହିଥାଉ। ତ ଆସ ଦେଖିବା ସିମ୍ପଲ୍ ସେଣ୍ଟେନ୍ସ କାହାକୁ କୁହାଯାଏ। ସିମ୍ପଲ୍ ସେଣ୍ଟେନ୍ସ ଆମେ କାହାକୁ କହିବା? Simple sentence is a consisting of only clause with single subject and predicate. କ'ଣ ପିଲେ? Simple sentence a consisting of only clause with single subject and predicate. ଯେଉଁ ବାକ୍ୟରେ କି ଗୋଟିଏ ସବଜେକ୍ଟ ଥିବ ଆଉ ଗୋଟିଏ ପ୍ରେଡ଼ିକେଟ୍ ଥିବ, ତାହାକୁ ଆମେ କ'ଣ ସିମ୍ପଲ୍ ସେଣ୍ଟେନ୍ସ ବୋଲିକି କହିବା। କ'ଣ ପିଲେ? ଯେଉଁ ବାକ୍ୟରେ କି ଗୋଟେ ସବଜେକ୍ଟ ଆଉ ଗୋଟେ ପ୍ରେଡ଼ିକେଟ୍ ଥିବ। କହିବାକୁ କ'ଣ ପିଲେ? ଯେଉଁ ବାକ୍ୟରେ କି ଗୋଟିଏ ମାତ୍ର ସମାପିକା କ୍ରିୟା ଥିବ, ତାହାକୁ ଆମେ ସିମ୍ପଲ୍ ସେଣ୍ଟେନ୍ସ ବୋଲିକି କହିପାରିବା, ସରଳ ବାକ୍ୟ ବୋଲିକି କହିପାରିବା। ଓକେ, ଏକ୍ଜାମ୍ପଲ୍ ଦେଖିନେବା। Ram plays cricket. Ram plays cricket. Ram cricket ଖେଳେ। ପିଲାମାନେ, ଏଠି ରାମ କ'ଣ କରୁଛି? କ୍ରିକେଟ ଖେଳୁଛି। କିଏ କ୍ରିକେଟ ଖେଳୁଛି ଏଠି? ରାମ। ପିଲାମାନେ, ଏଠି ରାମ କ'ଣ କରୁଛି ରେ? କ୍ରିକେଟ ଖେଳୁଛି ନା? ଆଉ କିଏ କ୍ରିକେଟ ଖେଳୁଛି? ରାମଟା। ତାହେଲେ ଏଠି ରାମ କ'ଣ ହେଲା? ସବଜେକ୍ଟ। ଆଉ ପ୍ଲେ କ୍ରିକେଟ ହେଲା ପ୍ରେଡ଼ିକେଟ୍। ବୁଝିହେଲା ନା? ରାମ ଗୋଟେ ସବଜେକ୍ଟ, ପ୍ଲେସ୍ କ୍ରିକେଟ ହେଲା ପ୍ରେଡ଼ିକେଟ୍। ପିଲାମାନେ, ଏଠି କର୍ମ କିଏ କରୁଛି ରେ? ରାମ ହିଁ କରୁଛି। କେଉଁ କର୍ମ କରୁଛି? କ୍ରିକେଟ ଖେଳୁଛି। କ୍ରିକେଟଟା ଗୋଟେ କର୍ମ। ରାମ ହେଲା ସବଜେକ୍ଟ, ପ୍ଲେସ୍ ହେଲା ଫିନାଇଟ୍ ଭର୍ବ ବା ସମାପିକା କ୍ରିୟା କହୁ ଯାହାକୁ। ଓକେ, ନେକ୍ସଟ ଏକ୍ଜାମ୍ପଲ୍ ଦେଖିବା। Human Sagar is a singer. Human Sagar is a singer. ପିଲାମାନେ, ହ୍ୟୁମାନ ସାଗର ଜଣେ କ'ଣ ରେ? ଗାୟକ ଅଟନ୍ତି। ତାହେଲେ ଏଇଠି ହ୍ୟୁମାନ ସାଗର କ'ଣ ହେଲେ ରେ? କର୍ତ୍ତା, ସବଜେକ୍ଟ ହେଲେ। ଇଜ୍ଟା କ'ଣ? ଭର୍ବ। ସିଙ୍ଗରଟା କ'ଣ? କର୍ମ। ବୁଝିହେଲା ନା ପିଲାମାନେ? ଏଇଠି ମନେ ରଖ କି ସିମ୍ପଲ୍ ସେଣ୍ଟେନ୍ସରେ ପ୍ରଥମେ ସବଜେକ୍ଟ ବସେ, ତାପରେ ଭର୍ବ ବସେ, ତାପରେ ହିଁ ୱାର୍କଟା ଯେଉଁ କର୍ମ କରୁଛେ ତାହା ହିଁ ବସେ। ରୁଲ୍ସ ମନେ ରହିଲା ନା ପିଲାମାନେ? ଆମେ ପଢ଼ିଥିଲେ କି ଗଠନ ଦୃଷ୍ଟିରୁ ସେଣ୍ଟେନ୍ସକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ସେ ତିନୋଟି କ'ଣ ଥିଲା? ପ୍ରଥମେ ଥିଲା ସିମ୍ପଲ୍ ସେଣ୍ଟେନ୍ସ, ଦ୍ୱିତୀୟରେ କମ୍ପାଉଣ୍ଡ ସେଣ୍ଟେନ୍ସ, ତାପରେ ତୃତୀୟରେ କମ୍ପ୍ଲେକ୍ସ ସେଣ୍ଟେନ୍ସ ଥିଲା। କିନ୍ତୁ ପିଲେ, ଏଠି ସିମ୍ପଲ୍ ସେଣ୍ଟେନ୍ସକୁ ତାର ବ୍ୟବହାରକ ଦୃଷ୍ଟିରୁ ଚାରି ଭାଗରେ ବିଭକ୍ତ କରାଯାଇଛି। ତ ସେ ଚାରି ଭାଗ ସେଣ୍ଟେନ୍ସଟି କ'ଣ? ଫାର୍ଷ୍ଟରେ ହେଲା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ସେକେଣ୍ଡରେ ଇଣ୍ଟରଗେଟିଭ୍ ସେଣ୍ଟେନ୍ସ, ଥ୍ରୀରେ ହେଲା ଇମ୍ପରେଟିଭ୍ ସେଣ୍ଟେନ୍ସ, ଫୋର୍ଥରେ ହେଲା ଏକ୍ସକ୍ଲାମାଟୋରି ସେଣ୍ଟେନ୍ସ। ଏବେ ଦେଖିବା ପିଲେ ଆମେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ ଆମେ କାହାକୁ କହିବା? A simple sentence that is used to provide information about something or state or fact. A simple sentence that is used to provide information about something or state or fact. ପିଲାମାନେ, ସବୁବେଳେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ କରିଥାଏ ନା ଇନଫର୍ମେସନ୍ ଏବଂ କୌଣସି ଫ୍ୟାକ୍ଟ ବିଷୟରେ ଆମକୁ ଇନଫର୍ମେସନ୍ ଦେଇଥାଏ। ହୁଏତ ପିଲେ କୌଣସି ସୂଚନା ହେଇଥିବ, ନହେଲେ କୌଣସି ଘଟଣା ବି ହେଇଥିବ। ଏକ୍ଜାମ୍ପଲ୍ ଦେଖିନେବା, ତାହେଲେ ବୁଝିଯିବା। My father is sick. My father is sick. ଆଉ ଦ୍ୱିତୀୟରେ ଯେଉଁ ଏକ୍ଜାମ୍ପଲ୍ଟା ରହିଛି, the earth moves around the sun. The earth move around the sun. ପିଲା, ଏଇଠି ଦେଖ, first my father is sick, ମୋ ବାପା ରୋଗରେ ପୀଡ଼ିତ ଅଛନ୍ତି। ଏଇଟା କ'ଣରେ ପିଲେ? ଇନଫର୍ମେସନ୍ ବିଷୟରେ ସୂଚନା ଦେଲା ନା? ସୂଚନା ଦେଲା ନା? ଏଇଟା ସୂଚନାକୁ ବୁଝେଇଲା ନା? ଆଉ ଦେଖ, ସେକେଣ୍ଡଟା ହେଲା the earth move around the sun. ପିଲାମାନେ ଦେଖ, ଏଇଠି ଗୋଟେ ଘଟଣାକୁ ବୁଝେଇଲା ନା? ସେକେଣ୍ଡ ଯେଉଁ ଆମେ ଏକ୍ଜାମ୍ପଲ୍ ନେଇଛେ, ସେଠି ଗୋଟେ ଘଟଣାକୁ ବୁଝାଉଛି। ଆଉ ଯେଉଁଠି ଫାର୍ଷ୍ଟରେ ଆମେ ଏକ୍ଜାମ୍ପଲ୍ ଅଛି ମାଇ ଫାଦର is sick, ଗୋଟେ ସୂଚନାକୁ ବତାଉଛି। ହଁ, ବୁଝିହେଲା ନା? ଠିକ୍ ଅଛି ପିଲା, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ କି ବୁଝି ହେବ ସେଇଟା। The sun rises in the east. The sun rises in the east. ପିଲେ, ଏଠି ସୂର୍ଯ୍ୟ କେଉଁ ଦିଗରେ ଉଦୟ ହେଉଛି? ପୂର୍ବ ଦିଗରେ। ଆମକୁ କାହା ବିଷୟରେ ସୂଚନା ମିଳିଲା? ପୂର୍ବ ଦିଗ ବିଷୟରେ ଆମକୁ ଗୋଟେ ସୂଚନା ମିଳିଲା ନା? କେଉଁ ଦିଗରେ ଉଦୟ ହୁଅନ୍ତି ସୂର୍ଯ୍ୟ? ପୂର୍ବ ଦିଗରେ ଥିଲା ନା? ତ ଆମକୁ କ'ଣ ମିଳିଲା? ଗୋଟେ ଇନଫର୍ମେସନ୍ ବା ସୂଚନା ମିଳିଲା ନା? ବୁଝି ହେଲା? ଆଉ ଗୋଟେ ଏକ୍ଜାମ୍ପଲ୍ରେ ଦେଖ, the teacher explains the lesson well. କି ଶିକ୍ଷକ ଏଇ ଅଧ୍ୟାୟଟାକୁ ଭଲ ଭାବରେ କ'ଣ ବୁଝେଇଲେ। ହେଲା? ଏଠି ଆମକୁ କ'ଣ ମିଳିଲା? ଗୋଟେ ଘଟଣାକୁ ବୁଝେଇଲା। ଲେସନ୍ଟା କ'ଣ ଥିଲା? ଏ ଘଟଣା। ଯେଉଁ ଅଧ୍ୟାୟକୁ ଶିକ୍ଷକ ପଢ଼ିକି ବୁଝେଇଲେ, ତାହା ଘଟଣା ଥିଲା ନା ପିଲେ? କହିପାରିବା ଆମେ ଏଇଟା ଆମର କ'ଣ ଫ୍ୟାକ୍ଟକୁ ବୁଝିଲା। ବୁଝିହେଲା ନା? ଓକେ, ଏବେ ଦେଖିବା ଆମେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କ'ଣ। ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ଆମେ କାହାକୁ କହିବା? ପ୍ରଶ୍ନ ସୂଚକ ବାକ୍ୟ ବୋଲିକି ଯାହାକୁ ଆମେ କହୁ। ପିଲେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ହେଉଛି, an interrogative sentence is a type of sentence that asks a directly question. କ'ଣ ପିଲେ? An interrogative sentence is a type of sentence that asks a direct question. ପିଲେ, ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସରେ ଡାଇରେକ୍ଟଲି କୋଶ୍ଚିନ୍ କରାଯାଇଥାଏ, ଯାହାକୁ ଆମେ କ'ଣରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ କହିଥାଉ ବା ପ୍ରଶ୍ନ ସୂଚକ ବାକ୍ୟ ବୋଲିକି କହିଥାଉ। ତାପରେ କେମିତି ଜାଣିବେ ପିଲେ? ବାକ୍ୟ ଶେଷରେ ନା କୋଶ୍ଚିନ୍ ମାର୍କ ଦେଖିବାକୁ ମିଳିବ, ତାହାକୁ ହିଁ ଆମେ କ'ଣରେ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ବୋଲିକି କହିପାରିବା ନା? ଡାଇରେକ୍ଟଲି ଯେଉଁ ସେଣ୍ଟେନ୍ସ କି ଆମକୁ ପ୍ରଶ୍ନ ପଚରା ଯାଇଥାଏ, ସେଟାକୁ ଆମେ କ'ଣ ଇଣ୍ଟରୋଗେଟିଭ୍ ବା ପ୍ରଶ୍ନ ସୂଚକ ବାକ୍ୟ ବୋଲିକି ମଧ୍ୟ କହିପାରିବା। ଆଉ ସଦା ସର୍ବଦା ପିଲେ, ଯେଉଁ ବାକ୍ୟଟି ଆରମ୍ଭ ହୁଏ who, what, where, when, why, how, ଏସବୁ ଦ୍ୱାରା ହିଁ କୋଶ୍ଚିନ୍ କରାଯାଇଥାଏ। ଯେମିତି ଆଜି କେତେ ଏକ୍ଜାମ୍ପଲ୍ ଦେଖିନେବା କି do you go to school? ତୁମେ ସ୍କୁଲ ଯିବ କି? ଏଠି କୋଶ୍ଚିନ୍ ମାର୍କ ଅଛି ନା ପିଲେ? ଏ ସେଣ୍ଟେନ୍ସରେ ଦେଖ, do you go to school? ତୁମେ ସ୍କୁଲ ଯିବ କି? ଏଠି କ'ଣ ପିଲେ କୋଶ୍ଚିନ୍ କରାହେଲା ନା? Do you go to school? ତୁମେ ସ୍କୁଲ ଯିବ କି? କୋଶ୍ଚିନ୍ କରାହେଲା ନା ନାଇଁ ପିଲେ? Do you go to school କ'ଣ? ତୁମେ ସ୍କୁଲ ଯିବ କି? ହେଲା ନା? ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ, are they at home? ସେ ଘରେ ଅଛି କି? Are they at home? ଏଠି କ'ଣ ପିଲେ କୋଶ୍ଚିନ୍ କରାହେଲା ନା? ସେ ଘରେ ଅଛନ୍ତି କି? ହେଲା ନା ନାଇଁ ପିଲେ? Are they at home? ସେ ଘରେ ଅଛନ୍ତି କି? ହେଲା ନା? ବୁଝି ହେଲା? ପିଲାମାନେ, ଆମେ ପ୍ରଶ୍ନ କରିଥାଉ କି ନାଇଁ ରେ? କରିଥାଉ ନା? କେମିତି ଆମେ ଜଣକୁ ଯଦି ପଚାରିବୁ କି what class do you read in? ତୁମେ କେତେ ଶ୍ରେଣୀରେ ପଢ଼ୁଛ? ଏଠି ଆମେ ହ୍ୱାଟ୍ ବ୍ୟବହାର କରିକି ଆମେ କୋଶ୍ଚିନ୍ ମାର୍କ କଲେ ନା? ହଁ, what class do you read in? ତୁମେ କେତେ ଶ୍ରେଣୀରେ ପଢ଼ୁଛ? ଯେମିତି ଆମେ ପିଲେ who are you ବୋଲିକି କହୁନା, ତୁମେ କିଏ ବୋଲିକି ପ୍ରଶ୍ନ କରୁ। ଏଠି କ'ଣ ହୁ ଲଗେଇକି ଆମେ ପ୍ରଶ୍ନ କଲେ, ତାହେଲେ ହୁ ଆର୍ ୟୁଟା କ'ଣ? That is interrogative sentence ନା? ବୁଝି ହେଲା? ହୁ ଆର୍ ୟୁଟା କ'ଣ ବୁଝିପାରିଲ? ଗୋଟେ ପ୍ରଶ୍ନସୂଚକ ବାକ୍ୟ ଥିଲା ନା? ଓକେ, ନେକ୍ସଟ ଦେଖିବା ଇମ୍ପେରେଟିଭ୍ ସେଣ୍ଟେନ୍ସ କ'ଣ। ଇମ୍ପେରେଟିଭ୍ ସେଣ୍ଟେନ୍ସ କାହାକୁ କହିବା ଆମେ? An imperative sentence give a direct command. An imperative sentence give a direct command. ପିଲାମାନେ, ଏଇଠିକି ଇମ୍ପେରେଟିଭ୍ ସେମିତି ଡାଇରେକ୍ଟ କି ଉପଦେଶ କହିପାରିବା। ଯେଉଁଠିକି ଯେଉଁ ସେଣ୍ଟେନ୍ସ କି ଆମକୁ ଉପଦେଶ ମିଳେ, ତାହାକୁ ଆମେ ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲିକି କହିପାରିବା। ଇମ୍ପେରେଟିଭ୍ ସେଣ୍ଟେନ୍ସ ନା ସବୁବେଳେ କମାଣ୍ଡ ଦିଆଯାଇଥାଏ, ନହେଲେ ରିକ୍ୱେଷ୍ଟ ଦିଆଯାଇଥିବ, ନହେଲେ ଇନଷ୍ଟ୍ରକ୍ସନ୍ ଦିଆଯାଇଥିବ, ନହେଲେ ପିଲେ ଆଡ଼ଭାଇସ୍, ନହେଲେ ୱାର୍ଣ୍ଣିଂ ଦିଆଯାଇକି ସେଣ୍ଟେନ୍ସଟା ଥିବ, ତାକୁ ଆମେ କ'ଣ ଇମ୍ପେରେଟିଭ୍ ସେଣ୍ଟେନ୍ସ କହିବା। ଆମେ ଡାଇରେକ୍ଟଲି କହିପାରିବା ପିଲେ, ଏଠି ନାସ୍ତି ସୂଚକ ବାକ୍ୟ ବୋଲିକି କହିବା, ନାହିଁ ଅର୍ଥରେ ଯାହା ବ୍ୟବହାର କରାଯାଏ ବୋଲିକି କହିପାରିବା। ଯେମିତି ଏକ୍ଜାମ୍ପଲ୍ ଦେଖ, "Don't touch me", ମୋତେ ଛୁଅଁ ନାହିଁ। "Don't touch me", ଏଟା ନାହିଁ ଅର୍ଥ ପ୍ରକାଶ କରୁଛି ନା? "Don't touch ମିଟା କ'ଣ ରେ? ଛୁଅଁ ନାହିଁ ବୋଲେ ଏଇଟା କ'ଣ ଉପଦେଶ ଥିଲା କି ପିଲେ? ଆଡ଼ଭାଇସ୍ ଥିଲା କି? ରିକ୍ୱେଷ୍ଟ ଥିଲା କି? ୱାର୍ଣ୍ଣିଂ ଥିଲା ନା ଏଇଟା? "Don't touch me", warning. Okay, ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖ କି "Wash the dinner plates." "Wash the dinner plate." ଏଇଠି କ'ଣ ପିଲେ? "Wash the dinner plate" କ'ଣ? ଏଇଟା ଗୋଟେ ଇନଷ୍ଟ୍ରକ୍ସନ୍ ନା? ଇନଷ୍ଟ୍ରକ୍ସନ୍ ଦିଆଯାଇଛି ଏଇଟା। "Wash the dinner plate" ମାନେ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ବୁଝିହେଲା? ଆଉ ଗୋଟେ ଦେଖ, "Please give me pen." ଦୟାକରି ମୋତେ ପେନ୍ ଦିଅ ବୋଲିକି ଆମେ କହୁ ନାଇଁ ନା? କହିଥାଉ ନା ପିଲେ ଏମିତି? ତ ଏଇଟା ଆମେ ଯେଉଁଟା ଆମେ ମାଗୁ, ସେଇଟା ଅନୁରୋଧ ଥିଲା ନା? ରିକ୍ୱେଷ୍ଟ ଥିଲା ନା? ରିକ୍ୱେଷ୍ଟ ବୋଲିକି ଆମେ କହିପାରିବା ନା "Please give me a ପେନ୍କୁ"? ବୁଝିହେଲା ପିଲେ? ଓକେ, ଆଉ ଗୋଟେ ନେକ୍ସଟ ଦେଖ ଏକ୍ଜାମ୍ପଲ୍ଟା, "Stop talking." କଥା ବନ୍ଦ କର। "Stop talking." କଥା ବନ୍ଦ କର। ଏଇଟା କ'ଣ ପିଲେ? କମାଣ୍ଡ ଥିଲା। କମାଣ୍ଡ ବୋଲିକି କହିପାରିବା ନା? ବୁଝିହେଲା ଏବେ ଇମ୍ପେରେଟିଭ୍ ସେଣ୍ଟେନ୍ସ କ'ଣ? ଯେଉଁଟାକି ଆମକୁ ଉପଦେଶ, ରିକ୍ୱେଷ୍ଟ, ଇନଷ୍ଟ୍ରକ୍ସନ୍ କିମ୍ବା ଆଡ଼ଭାଇସ୍ କିମ୍ବା କ'ଣରେ ୱାର୍ଣ୍ଣିଂ ଦିଆଯାଇଥିବ, ହିଁ ଆମେ କ'ଣରେ ପିଲେ ଇମ୍ପେରେଟିଭ୍ ସେଣ୍ଟେନ୍ସ ବୋଲିକି କହିପାରିବା। ଓକେ, ନେକ୍ସଟ ଦେଖିବା ତାହେଲେ ଏକ୍ସକ୍ଲାମାଟୋରି ସେଣ୍ଟେନ୍ସ କ'ଣ? ଏକ୍ସକ୍ଲାମାଟୋରି ସେଣ୍ଟେନ୍ସ ଆମେ କାହାକୁ କହିବା? ଯାହାକୁ ଆମେ କ'ଣ ବିସ୍ମୟ ସୂଚକ ବାକ୍ୟ ବୋଲିକି କହିବା। An exclamatory sentence is a type of sentence that expresses strong emotion such as the excitement, surprise or anger. ପିଲାମାନେ, an exclamatory sentence is a type of sentence that expresses strong emotion such as the excitement, surprise or anger. ପିଲାମାନେ, ଆମେ କହିପାରିବା ଏଠି କି ବିସ୍ମୟ ସୂଚକ ବାକ୍ୟରେ, ଏକ୍ସକ୍ଲାମାଟୋରି ସେଣ୍ଟେନ୍ସରେ ସବୁବେଳେ ଆଶ୍ଚର୍ଯ୍ୟଜନକର ବାକ୍ୟ ବା କଥା କୁହାଯାଇଥାଏ। ଓକେ, ସବୁବେଳେ ଦେଖିବ ପିଲେ, କୌଣସି ସେଣ୍ଟେନ୍ସରେ କି ଏକ୍ସକ୍ଲାମାଟୋରି ମାର୍କ ଥିବ, ଯେଉଁଟାକି ଆଶ୍ଚର୍ଯ୍ୟ କରିଦେଲା ଭଳି ଗୋଟେ ଇମୋସନ୍, ଗୋଟେ ଏକ୍ସପ୍ରେସନ୍, ଗୋଟେ ଏକ୍ସାଇଟମେଣ୍ଟ, ଗୋଟେ ସରପ୍ରାଇଜ୍ ଭଳି ଗୋଟେ ବାକ୍ୟଟି ଥିବ, ତାହାକୁ ଆମେ କ'ଣ ପିଲେ ବିସ୍ମୟ ସୂଚକ ବାକ୍ୟ ବା ଏକ୍ସକ୍ଲାମାଟୋରି ସେଣ୍ଟେନ୍ସ ବୋଲିକି ଆମେ କହିପାରିବା। ଓକେ ପିଲେ, ହେଲେ ଏକ୍ଜାମ୍ପଲ୍ ଦେଖିନେବା। I କାଣ୍ଟ ବିଲିଭ୍ this. ମୁଁ ଏହାକୁ ବିଶ୍ୱାସ କରିପାରୁନାହିଁ। I କାଣ୍ଟ ବିଲିଭ୍ this. ମୁଁ ଏହାକୁ ବିଶ୍ୱାସ କରିପାରୁନାହିଁ। ପିଲେ, ଏଇଟା ଆଶ୍ଚର୍ଯ୍ୟ ନା? ଆଶ୍ଚର୍ଯ୍ୟ ଲାଗୁଛି ନା ନାଇଁ ରେ ପିଲେ? I କାଣ୍ଟ ବିଲିଭ୍ this. I କାଣ୍ଟ believe this. ମୁଁ ଏହାକୁ ବିଶ୍ୱାସ କରିପାରୁନାହିଁ। I କାଣ୍ଟ ବିଲିଭ୍ this. ଏଇଟା ଆଶ୍ଚର୍ଯ୍ୟ ଭଳି ଏ ବାକ୍ୟଟି ଲାଗୁଛି ନା? ଆମକୁ ଆଶ୍ଚର୍ଯ୍ୟ କରିଦେଉଛି ନା? ଏଇଟାକୁ ଆମେ କ'ଣ ପିଲେ ଏକ୍ସକ୍ଲାମାଟୋରି ସେଣ୍ଟେନ୍ସ ବୋଲିକି ଆମେ କହିଥାଉ। ଆଉ ଗୋଟେ ଦେଖିବା, "This is amazing, bro." ଆମେ କହିଥାଉ ନା, "Amazing, bro. This is amazing, bro." ଏଇଟା ଗୋଟେ କ'ଣ କମାଲ ହେଲା ବ୍ରୋ ବୋଲିକି ଆମେ କହିଥାଉ ନା? That is exclamatory sentence. ବିସ୍ମୟ ସୂଚକ ବାକ୍ୟ ବୋଲିକି ଆମେ କହିଥାଉ। "This is amazing, bro." ବୁଝିହେଲା? ଏକ୍ସକ୍ଲାମାଟୋରି ସେଣ୍ଟେନ୍ସ ବୁଝିହେଲା ନା? ବିସ୍ମୟ ସୂଚକ ବାକ୍ୟ। ଆମେ ଏଇ ଭିଡ଼ିଓରେ କ'ଣ ଆଲୋଚନା କଲେ? ସେଣ୍ଟେନ୍ସର ଟାଇପ୍ ଅଫ୍ ସେଣ୍ଟେନ୍ସ ବିଷୟରେ ଆଲୋଚନା କଲେ, ପଢ଼ିଲେ ସିମ୍ପଲ୍ ସେଣ୍ଟେନ୍ସ କ'ଣ, ତାପରେ ସିମ୍ପଲ୍ ସେଣ୍ଟେନ୍ସର ଆମର ତା'ର ସେ ବ୍ୟବହାର ଦୃଷ୍ଟିକୋଣରୁ କେତେଟି ଭାଗରେ ବିଭକ୍ତ କରାଯାଇଛି ତାହା ବିଷୟରେ ପଢ଼ିଲେ, ଯେଉଁଟାକି ଆମର ଇଣ୍ଟରଗେଟିଭ୍ ସେଣ୍ଟେନ୍ସ ଥିଲା, ଏକ୍ସକ୍ଲାମାଟୋରି ସେଣ୍ଟେନ୍ସ ଥିଲା, ଇମ୍ପେରେଟିଭ୍ ସେଣ୍ଟେନ୍ସ ଥିଲା। ଥିଲା ନା ନାଇଁ ରେ ପିଲେ? ଏବେ ଦୁଇଟି ଅଛି, କମ୍ପାଉଣ୍ଡ ସେଣ୍ଟେନ୍ସ ଏବଂ କମ୍ପ୍ଲେକ୍ସ ସେଣ୍ଟେନ୍ସ ରହିଛି ପିଲେ। ନେକ୍ସଟ ଭିଡ଼ିଓରେ ଦେଖା ହେବ। ସେ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ରଖିଥାଅ ପିଲେ, ଆଉ ବେଲ୍ ଆଇକନ୍ ଘଣ୍ଟିକୁ ମଧ୍ୟ ଦବାଇ ଦିଅ, ଯାହାଫଳରେ କି ଆମେ ଯେଉଁ ଭିଡ଼ିଓ ବି ଅପଲୋଡ଼ କରିବୁ ନୋଟିଫିକେସନ୍ ଜଲ୍ଦି ଆସିବ।